ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦି ପର୍ବର ଜନ୍ମଦାତା କହିଲେ ଓଡ଼ିଆ ସାହିତ୍ୟର ଜନ୍ମଦାତା ହିଁ ସାରଳା ଦାସ। ସେ କଥିତ ଓଡ଼ିଆ ଭାଷାକୁ ଲିଖିତ ଭାଷାରେ ପ୍ରଥମ କରି ମହାଭାରତ ରଚନା କଲେ। ତାପରେ ବେଶ କିଛି ଦିନ ବିତିଗଲା, ଯେତେବେଳେ ଷୋଡ଼ଶ ଶତାବ୍ଦୀରେ ଆସିଲେ ପଞ୍ଚସଖା, ଯେଉଁମାନେ ରାମାୟଣ ମହାଭାରତ ରଚନା କଲେ। ଯେଉଁ ହେଲେ ଦାଣ୍ଡି ରାମାୟଣ ରଚୟିତା ବଳରାମ ଦାସ, ଜଗନ୍ନାଥ ଭାଗବତ ରଚୟିତା ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଯଶୋବନ୍ତ। ଏଇ ପଞ୍ଚସଖାଙ୍କ ଭିତରେ ସିଏ ଆରମ୍ଭ ହେଲା ଗୋଟେ ବୈଷ୍ଣବ ସାହିତ୍ୟ ଆନ୍ଦୋଳନ। ସେ ବୈଷ୍ଣବ ସାହିତ୍ୟ ଭିତରେ ବହୁ ଜିନିଷ ଚାଲିଲା। ସେ ବୈଷ୍ଣବ ସାହିତ୍ୟର ଅବସାନ ହେଲା ବେଳକୁ ଆରମ୍ଭ ହେଲା ରୀତି ଯୁଗ। ଏ ରୀତି ଯୁଗ ସାହିତ୍ୟରେ ଦୀନକୃଷ୍ଣ, ଅଭିମନ୍ୟୁ, କବି ସୂର୍ଯ୍ୟ, ଯଦୁମଣି, ଉପେନ୍ଦ୍ର ଭଞ୍ଜ ଏ ସମସ୍ତେ ରୀତି ଯୁଗୀୟ ସାହିତ୍ୟ ବୋଲି କୁହାଯାଏ। କାହିଁକି ନା ସେତେବେଳେ ରୀତି ସାହିତ୍ୟ ବୋଇଲେ ଯେଉଁଟା ଛାନ୍ଦ, ରାଗ, ରାଗିଣୀ ଏ ସମସ୍ତ ଜିନିଷ ଯେଉଁଥିରେ ସନ୍ନିବେଶିତ ହେଉଥିଲା, ତାକୁ ରୀତି ସାହିତ୍ୟ କୁହାଯାଉଥିଲା ସେତେବେଳେ। କାରଣ ଆଗରୁ ଯେଉଁଟା ସାରଳା ଦାସଙ୍କ ବେଳେ ଯେଉଁଟା ଥିଲା, ସେଇଟା ଅଲଗା ରକମ ଥିଲା। ସେତେବେଳେ ଆସିଲା ପଞ୍ଚସଖା ଯୁଗ, ସେତେବେଳେ ନବାକ୍ଷରୀ ଆଉ 14 ଅକ୍ଷରୀର ବୃତ୍ତ ଆସିଲା। ତାପରେ ଯେତେବେଳେ ଆସିଲା ସେ ରାଗ ରାଗିଣୀ ଯେଉଁ ଜିନିଷ ଆରମ୍ଭ ହେଲା, ସେଇ ସବୁ ଆସିଲା। ସେଇ ଅଭିମନ୍ୟୁ, ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, କବିସୂର୍ଯ୍ୟ ବଳଦେବ, ଯଦୁମଣି ଏ ସମସ୍ତଙ୍କ ବେଳରେ ଆସିଲା। ଏଣୁ ଏ ଜାତିର ଉତ୍ଥାନରେ ଏମାନଙ୍କର ଅବଦାନ ଅବିସ୍ମରଣୀୟ। ଏଇ କଥା କହିଲା ବେଳେ ଆମେ ସବୁବେଳେ ଜାଣିବା ଯେ କାହିଁକି ନା ଗୋଟେ ସାହିତ୍ୟକୁ ଆରମ୍ଭ କଲେ ଯେଉଁମାନେ, ସେମାନେ ହେଲେ ସାରଳା ଦାସ, ତାକୁ ଟିକେ ବଢ଼େଇଲେ ପଞ୍ଚସଖା। ଆଉ ଏ ସାହିତ୍ୟକୁ ସଂସ୍କୃତ ଅଭିମାନୀ ପଣ୍ଡିତମାନଙ୍କର ତାଙ୍କର ଯେଉଁ ଗର୍ବ ଗୌରବକୁ ଭାଙ୍ଗି ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସାହିତ୍ୟ ସମକକ୍ଷ କରିବା ପାଇଁ ଯେଉଁମାନେ ପ୍ରତିଶ୍ରୁତିବଦ୍ଧ ହେଲେ, ସେଇମାନେ ରୀତି ସାହିତ୍ୟ କଲେ। ଏବଂ ସେ ରୀତି ସାହିତ୍ୟରେ ପ୍ରେମ ରହିଲା, ସେ ସାହିତ୍ୟରେ କୌଣସି ମାନେ ପୌରାଣିକ ଗାଥା ରହିଲା, ସେ ସାହିତ୍ୟରେ ପ୍ରେମ କାବ୍ୟ ରହିଲା, ରାଜରାଜୁଡ଼ା ଚିନ୍ତାଧାରା ରହିଲା, ସେ ସାହିତ୍ୟରେ ବିଭିନ୍ନ ବ୍ୟଙ୍ଗ କବିତା ରହିଲା। କବିସୂର୍ଯ୍ୟଙ୍କର ଜଗତେ କେବଳ ଜନେ ହସିବ ଭଳି ବ୍ୟଙ୍ଗ ସାହିତ୍ୟ ଅଛି, ଯଦୁମଣିଙ୍କର ବ୍ୟଙ୍ଗ ସାହିତ୍ୟ, ସେସବୁ ରୀତି ସାହିତ୍ୟ ଭିତରେ ଯାଉଛି। ଏଣୁ ଏ ସାହିତ୍ୟ ଭିତରେ ଏତେ ପଦାର୍ଥ ରହିଲା ଯାହା ଯୁଗ ଯୁଗ ପାଇଁ ଆମକୁ ଗୋଟେ ସମୃଦ୍ଧ କରିଦେଲା। ଓଡ଼ିଆ ସାହିତ୍ୟ ଆଜି ଯେତେବେଳେ ଛଅଟା ଭାରତୀୟ ସାହିତ୍ୟର ପର୍ଯ୍ୟାୟଭୁକ୍ତ ହେଇ ଗୋଟେ ସ୍ଥାନ ପାଇଛି, ସେ ସାହିତ୍ୟ ପାଇଁ ଏ ରୀତି ସାହିତ୍ୟ ନିଶ୍ଚିତ ଭାବରେ ତାର ଅବଦାନ ଯଥେଷ୍ଟ। କାରଣ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଏ ହଜାର ବର୍ଷର ଯେଉଁ ଆନ୍ଦୋଳନ, ତା ଭିତରେ ରୀତି ସାହିତ୍ୟ ଗୋଟେ ଏମିତି ଗୋଟେ କର୍ଭ କରାଗଲେ, ଏଇଟା ହେଉଛି ପିକ୍। ତାପରେ ପୁଣି ସେ ପଡ଼ିଗଲା। ତାପରେ ଆସିଲା ବଙ୍ଗ ସାହିତ୍ୟର ପ୍ରଭାବ, ତା ସହିତ ଆସିଲା ଇଂଲିଶ ସାହିତ୍ୟର ପ୍ରଭାବ, ଟି.ଏସ୍. ଇଲିୟଟ, ସେକ୍ସପିୟରଙ୍କ ପ୍ରଭାବ। ଏଣୁ ଆ ଭିତରେ ସାହିତ୍ୟଟା ଅଲଗା ଧର୍ମୀ ହେଇଗଲା। ସେତେବେଳେ ବାସ୍ତବ ସାହିତ୍ୟ ଆସିଲା। ବାସ୍ତବ ସାହିତ୍ୟରେ ଲୋକେ କହିଲେ ଆଉ ଛାନ୍ଦ ରାଗରାଗିଣୀ ଏତେ କସରତ କରିବାନି, ଶବ୍ଦକୁ ଶବ୍ଦ ଯୋଡ଼ିକିରି ଆମେ ଗୋଟେ କୋଣାର୍କ ତିଆରି କରିବା, ଆମେ ଏମିତି ସିଧା ସିଧା ଲେଖିବା। ଏଣୁ ସେ ଯେଉଁ ସାହିତ୍ୟ ଆସିଲା, ସେ ସାହିତ୍ୟରେ ସାବଲୀଳତା ଥାଇପାରେ, କିନ୍ତୁ ସେ ସାହିତ୍ୟରେ ରିଦମିସିଟି ନାହିଁ, ଯେଉଁଗୁଡ଼ାକ ଯତିପାତ ନାହିଁ। ଯେଉଁ ସାହିତ୍ୟରେ ଯତିପାତ ନାହିଁ, ସେ ସାହିତ୍ୟକୁ ଲୋକେ ସାଧାରଣ ଗାଁ ଗଣ୍ଡିର ଲୋକମାନେ ଗ୍ରହଣ କଲେ। କାରଣ ଏଇ ରୀତି ସାହିତ୍ୟ ରୀତି ଯୁଗକୁ ବଞ୍ଚେଇ ରଖିଥିଲେ ପାଲା ଦାସକାଠିଆମାନେ। ସେମାନେ ସେଇ ପଦରେ ରାଗ ଚୋଖୀ, ରାଗ ବରାଡ଼ି, ରାଗ କଳହଂସ କେଦାର, ଏଇ ରାଗରେ ଗାଇକିରି ସେ ଗୀତ ଲୋକଙ୍କୁ ଶୁଣାଉଥିଲେ ଏବଂ ସେ ଗାୟନରେ ପଦ୍ଧତି ହେଲା ଗୋଟେ ସ୍ୱତନ୍ତ୍ର ପଦ୍ଧତି ଥିଲା। ଏବଂ ସେ କବିତାକୁ ଗାଇ ତାକୁ ବୁଝେଇ ତା ଭିତରେ ଯେଉଁ ଅଲୌକିକତା ଥିଲା, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରଏ ଶୋଭିତ, ଏକଥା କହିଲା ବେଳେ ଯେଉଁ ଯତିପାତ, ପୁଣି ପ୍ରତ୍ୟେକଟା ଶବ୍ଦର ଯଦି ଅର୍ଥ ଯେ ଭିନ୍ନ ଭିନ୍ନ, ତାକୁ ବୁଝେଇବାକୁ ସେଇ ମାନେ ପାଲାମାନେ ପ୍ରତିଶ୍ରୁତିବଦ୍ଧ ହେଇଥିଲେ, ସେମାନେ ବଞ୍ଚେଇ ରଖିଲେ। ଏବଂ ସେଇ ଜିନିଷକୁ।
ଆୟୁଧ କରି ମୋର ପୂଜ୍ୟ ଗୁରୁଦେବ ବିଚଞ୍ଚଳ ପଟ୍ଟନାୟକ ଆରମ୍ଭ କଲେ ଭଞ୍ଜ ଆନ୍ଦୋଳନ 1944 ମସିହାରେ। କଳିଙ୍ଗ ଭାରତୀ ଯାହାର ଧ୍ୱଜା ଧରିକିରି ଏ ବା ଯାବତ ଆଗେଇ ଆସିଛି। 1944 ମସିହାରେ ଆରମ୍ଭ ହେଲା ଏ ଭଞ୍ଜ ଜୟନ୍ତୀ, ଯେଉଁଟା ଭଞ୍ଜକୁ ଲୋକେ ହଜି ଯାଇଥିଲେ। କାରଣ ସେତେବେଳେ ବିଜୟଚନ୍ଦ୍ର ମଜୁମଦାର ଆଉ ଅନ୍ୟାନ୍ୟମାନେ ସେମାନେ ଭଞ୍ଜଙ୍କୁ ଗାଳି ଦେଲେ, କହିଲେ ଆରେ ଇଏ କ'ଣ, ଏଗୁଡ଼ା ଏକ ଅଶ୍ଳୀଳ କବିତା, ଅଶ୍ଳୀଳ କବିତା। ଶ୍ଳୀଳ ଆଉ ଅଶ୍ଳୀଳ ଭିତରେ ପାର୍ଥକ୍ୟ କ'ଣ ସେମାନେ ଜାଣିଲେନି। କେଉଁ ଜାଗାରେ ଏଠି ଆଜି ଯୁଗର ଯେମିତି ପ୍ରେମ ହେଉଛି, ସେ ପ୍ରେମର ବର୍ଣ୍ଣନା ନାହିଁ, ଏଠି ସ୍ୱାମୀ ସ୍ତ୍ରୀର ପ୍ରେମର ବର୍ଣ୍ଣନା। ନହେଲେ ପ୍ରେମ ହେଇକିରି ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ମାନେ ସେଥିରେ ଦାମ୍ପତ୍ୟ ପ୍ରେମର ଯେଉଁ ଗାଢ଼ ତତ୍ତ୍ୱ ନିହିତ ଅଛି, ସେ ଦାମ୍ପତ୍ୟ ପ୍ରେମର ଗାଢ଼ ତତ୍ତ୍ୱକୁ ସେ ବଖାଣିକିରି ତା ଭିତରେ ପ୍ରେମ ଆଉ ମିଳନ ବିରହ ତାକୁ ବର୍ଣ୍ଣନା କଲେ। ତାହା ନହେଲେ କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଏ କଥା କହିକି ବେଳେ ସେ କେହି କେତେବେଳେ କହୁନି ମୋ ପ୍ରେମିକା ଆଉ ଦୂରରେ ଅଛି। ଆରେ ପ୍ରେମିକା ହେଉଛି ତାର ସ୍ତ୍ରୀ, ତେଣୁ ତାକୁ ଯାହାକୁ ସେ ସ୍ତ୍ରୀ ବୋଲି ଗ୍ରହଣ କରିଛି ତା ପାଇଁ କେତେ ବ୍ୟାକୁଳତା ତା ମନ ଭିତରେ। ସେଇ ଯେଉଁ ଜିନିଷଟା ଅଭେଦ୍ୟ ପ୍ରୀତି, ସେ ଅଭେଦ୍ୟ ପ୍ରୀତିକୁ ଉପେନ୍ଦ୍ର ଭଞ୍ଜ ସ୍ଥାପନ କଲେ ଏବଂ ତାକୁ ସେଇ ରୀତିକୁ ଲୋକେ ରୀତି ଯୁଗ କହିକିରି ଏବେ ଯାବତ। ତେଣୁ ରୀତି ସାହିତ୍ୟ ଓଡ଼ିଆ ସାହିତ୍ୟ ଗଗନର ଏକ ଉଦ୍ଭାସିତ ସୂର୍ଯ୍ୟ। ରୀତି ସାହିତ୍ୟ ଯଦି ନଥାନ୍ତା ଓଡ଼ିଆ ସାହିତ୍ୟର ସମୃଦ୍ଧି ଏତେ ଉନ୍ନତ ହେଇନଥାନ୍ତା। ସମୃଦ୍ଧ ଓଡ଼ିଆ ସାହିତ୍ୟ ତିଆରି କରିବା ଦିଗରେ କବି ସୂର୍ଯ୍ୟ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ, ବିଦଗ୍ଧ ଚିନ୍ତାମଣିରେ ଏ ସୁନ୍ଦର ବୈଷ୍ଣବ ଚିନ୍ତାଧାରା ରାଧାକୃଷ୍ଣ ପ୍ରେମ ଭାବକୁ ଲୋକେ ତ କହିଲେ ଆରେ ରାଧାକୃଷ୍ଣ ଇଏ କ'ଣ ପ୍ରେମ କଥା କ'ଣ କହୁଛନ୍ତି?
ରୀତିଯୁଗୀୟ ସାହିତ୍ୟ ଆମର ଯେଉଁ ପାରମ୍ପରିକ ସାହାଯ୍ୟ ଯେଉଁ ଥିଲା ଆମର ସାହିତ୍ୟ, ତା ଭିତରେ ଗୋଟେ ପରିବର୍ତ୍ତନ ଆଣିଲେ।
ଆରଥରକୁ ଆସିବ।
ତ ସଂସ୍କୃତ ଭାଷାରେ ଯେଉଁ କାବ୍ୟ ସବୁ ରଚନା କରାଯାଉଥିଲା, ଯାହାକୁ ଆମର ବାମନ ଆଚାର୍ଯ୍ୟ ସଂସ୍କୃତ ଭାଷାରେ ଯାହାକୁ କାବ୍ୟ ବୋଲି ସେ ଘୋଷଣା କଲେ ଏବଂ ରୀତି ଶୈଳୀରେ ହିଁ କାବ୍ୟ ରଚନା କରାଯିବ। ତେଣୁ ସେଇଗୁଟାକ ପ୍ରଥମେ ଧନଞ୍ଜୟ ଭଞ୍ଜ, ଯିଏ ଉପେନ୍ଦ୍ର ଭଞ୍ଜଙ୍କର ଯେ ପିତାମହ, ସେ ପ୍ରଥମେ ରଘୁନାଥ ବିଳାସ କାବ୍ୟରେ ସେ ପ୍ରଥମେ ତାକୁ ପରିସ୍ଫୁଟନ କରିଥିଲେ। ଏବଂ ରଘୁନାଥ ବିଳାସ ପରେ ଇଚ୍ଛାବତୀ ବୋଲି ଆଉ ଗୋଟେ ତାଙ୍କର କାବ୍ୟ ଅଛି, ସେ କାବ୍ୟରେ ମଧ୍ୟ ସେଇ ରୀତିଯୁଗୀୟ ପ୍ରଭାବ ରହିଥିଲା। ତା ଅର୍ଥ ସଂସ୍କୃତ ସାହିତ୍ୟର ତାଙ୍କର ଯେଉଁ ଅଳଙ୍କାର, ତାଙ୍କର ଯେଉଁ ଶବ୍ଦ ଗାମ୍ଭୀର୍ଯ୍ୟ, ଏସବୁ ସହିତ ସମକକ୍ଷ ହେବା ପାଇଁ ଗୋଟେ ଉନ୍ନତ ମାନର ସାହିତ୍ୟ ରଚନା କରାଯିବ। ଏବଂ ତାପରେ ଧନଞ୍ଜୟ ଭଞ୍ଜଙ୍କ ପରେ ଅନ୍ୟାନ୍ୟ ସବୁ କବିମାନେ ସେମାନେ ସେଇ ଧାରାରେ ରଚନା କରିବାକୁ ଆରମ୍ଭ କଲେ ଏବଂ ତାଙ୍କ ଭିତରେ ପ୍ରତିଯୋଗିତା ହେଲା। ରଘୁନାଥ ବିଳାସ ଯେତେବେଳେ ଉପେନ୍ଦ୍ର ଭଞ୍ଜ ତାକୁ ପାଠ କଲେ, ସେ କହିଲେ ତୁମେ ଯଦି ରଘୁନାଥ ବିଳାସ ଯଦି ଲେଖିଲ ରାମଚନ୍ଦ୍ରଙ୍କ ବିଷୟରେ, ତାହେଲେ ତାକୁ ରରେ କାହିଁକି ଆରମ୍ଭ ନ କଲ ସବୁ ତମ କାବ୍ୟ କବିତା? ସେ କହିଲେ ସେଭଳି କାବ୍ୟ କବିତା ଲେଖିବା କଷ୍ଟ। ତେଣୁ ଉପେନ୍ଦ୍ର ଭଞ୍ଜ ବୈଦେହ ବିଳାସ ଲେଖିଲେ। ବ ଅକ୍ଷରରେ ସମ୍ପୂର୍ଣ୍ଣ ଭାବେ 52ଟା ଛାନ୍ଦ, ପ୍ରଥମ ଅକ୍ଷର ହେଉଛି ବ। ତେଣୁ ସେତେବେଳେ ଗୋଟେ ପ୍ରତିଯୋଗିତା ହେଲା ଯେ କେତେ କିଏ ଉନ୍ନତ ମାନର ଆଳଙ୍କାରିକ ସାହିତ୍ୟ ସୃଷ୍ଟି କରିପାରିବ, ଏବଂ ତାହା ହିଁ ଥିଲା ରୀତିଯୁଗ। ଏବଂ ତାପରେ ବିଭିନ୍ନ କବିମାନେ, ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ତାର ମଉଡ଼ମଣି। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ଯାହା ଯେଉଁ ଆଳଙ୍କାରିକ ଭାବ, ରୀତିଯୁଗ ଭାବ ରହିଛି, ଅନ୍ୟ କୌଣସି କବିଙ୍କ ପାଖରେ ଏତେଟା ଦେଖାଯାଏ ନାହିଁ। ଏବଂ ସେଥିପାଇଁ କୁହାଗଲା ଉପମା ଭଞ୍ଜ ବୀରସ୍ୟ ତସୈବ ଚାର୍ଥ ଗୌରବಂ କଲ୍ଲୋଳେ ପଦଲାଳିତ୍ୟಂ ସନ୍ତି ଚିନ୍ତା ମଣୁତ୍ରୟ। ତେଣୁ ଅଭମୁକ୍ତ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, ଏମାନେ ତ ଯଦୁମଣି ମଙ୍ଗରାଜ, ଏମାନେ ସବୁ ପରେ ସବୁ ସେଇ ଧାରାରେ ସବୁ ସାହିତ୍ୟ ରଚନା କଲେ। ଏବଂ ଏଇ ଯେଉଁ ସାହିତ୍ୟ ଆଳଙ୍କାରିକ ସାହିତ୍ୟ ରଚନା ଧାରା, ଯାହା ମୋର ଜ୍ୟେଷ୍ଠ ଭ୍ରାତା ଯେଉଁ କହିଲେ ଶୈଳେଶ୍ୱର ନନ୍ଦ, ଯେ ସେଇଟା ଆଧୁନିକ ରାଧାନାଥ ରାୟଙ୍କ ପର୍ଯ୍ୟନ୍ତ ତାର ସେ ଯେଉଁ ପ୍ରକ୍ରିୟା ରୀତିଯୁଗୀୟ ସାହିତ୍ୟ ରଚନା ରହିଥିଲା। ତାପରେ ଯେଉଁ ବିଜାତୀୟ ଭାବ ଯେଉଁ ସୃଷ୍ଟି ହେଲା ଏବଂ ଆମେ କିଛି ଆମର ଯାହା ସାଂସ୍କୃତିକ ପରମ୍ପରାରୁ ଉର୍ଦ୍ଧ୍ୱରେ ଅନ୍ୟ କିଛି କରି ଆମେ ଗୋଟେ ତାକୁ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଚେଷ୍ଟା କରାଗଲା, ସେତେବେଳେ ଏଇ ଯେଉଁ ଛନ୍ଦହୀନ କବିତା, ଏବଂ ଅନ୍ୟ ସମସ୍ତ କବିତା କାବ୍ୟ କବିତା ଆସିଲା, କିନ୍ତୁ ତାହା କେବେ ଲୋକମାନଙ୍କ ଦ୍ୱାରା ବିଶେଷ ଭାବରେ ଆଦୃତ ହେଇପାରିଲା ନାହିଁ। ସେଇଥିପାଇଁ ଗୋପବନ୍ଧୁ ଦାସ ଯେତେବେଳେ ତାଙ୍କର ସେ ପ୍ରଶଂସା କରି ଉପେନ୍ଦ୍ର ଲେଖିଥିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥେ ପ୍ରାନ୍ତ ହୃଷ୍ଟମନା, ବିଲେ ବୋଲେ ଚଷା ଅନ୍ତପୁରେ ଯଶା ନିତ୍ୟ ରଙ୍ଗେ ବାରାଙ୍ଗନା। ତା ଅର୍ଥ ସମାଜର ସମସ୍ତ ବର୍ଗର ବ୍ୟକ୍ତିମାନେ ସେମାନେ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟକୁ ଗ୍ରହଣ କରୁଛନ୍ତି, ତାକୁ ଗାନ କରୁଛନ୍ତି, ତାଙ୍କ ହୃଦୟରେ ଅଛି। ଜଣେ ତା ହୃଦୟରେ ଗୋଟେ ଭାବକୁ ଗ୍ରହଣ ନ କଲେ ସେ ତାକୁ ମନେ ରଖିବ ନାହିଁ ଏବଂ ଗାନ କରିବ ନାହିଁ। ତେଣୁ ତାହା ହେଉଛି ରୀତିଯୁଗୀୟ ଆମର ଯେଉଁ ସାହିତ୍ୟ, ତାର ହେଉଛି ତାର ସୌକୁମାର୍ଯ୍ୟ ଏବଂ ବୈଶିଷ୍ଟ୍ୟ।